ଯଦି ସୁଭଦ୍ରା ହିତାଧିକାରୀ ହେଇଥିବେ, ଚତୁର୍ଥ କିସ୍ତି କାହିଁକି ମିଳିନି, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି। ତେଣୁ ଯଦି ଆପଣମାନଙ୍କୁ ମିଳିନାହିଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।
नहीं मम्मी, लोग वीडियो तो देख लेते हैं पर कोई चैनल को सब्सक्राइब नहीं करता।
वीडियो बनाते जा बेटा, एक दिन लाइक आवेगा।
ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ 21 ବର୍ଷରୁ 60 ବର୍ଷ ସୀମା ଭିତରେ ଥିବା ମା ଏବଂ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଥାଏ। ପ୍ରଥମ କିସ୍ତିରେ 5,000, ସେକେଣ୍ଡ କିସ୍ତିରେ 5,000, ଟୋଟାଲ 10,000 ଦେଇଥାଏ। ହେଲେ ଯାହା ଅନ୍ତର୍ଜାତୀୟ ମହିଳା ଦିବସରେ ଚତୁର୍ଥ କିସ୍ତି ମିଳିନଥିଲା, ସେମାନେ ଗ୍ରିଭାନ୍ସ ଦେଇଥିଲେ, ସେଇମାନଙ୍କୁ ମେ 4 ତାରିଖରେ ଯାହାକି 1,23,849 ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ଟଙ୍କା ଦିଆଗଲା। ତ ଏହି ସମୟରେ କିଛି ଲୋକ ମଧ୍ୟ ଚତୁର୍ଥ କିସ୍ତି କିମ୍ବା ତୃତୀୟ କିସ୍ତିରେ ବାଦ ପଡ଼ିଯାଇଛନ୍ତି। ତ ବାଦ ପଡ଼ିବା କାରଣ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣମାନଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କରି ସାରିଲା ପରେ ଆପଣମାନେ ପୋର୍ଟାଲରେ ଅଭିଯୋଗ ବୋଲି ଗୋଟେ ଅପସନ୍ ଅଛି, ତାରେ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, କେଉଁ କାରଣ ଆପଣ କଟି ଯାଇଛନ୍ତି, ବାସ୍ତବରେ ଆପଣମାନଙ୍କର ଜମି ଅଧିକ ନାହିଁ କିନ୍ତୁ ଜମି କାରଣ କଟି ଯାଇଛନ୍ତି, ବାସ୍ତବରେ ଆପଣମାନଙ୍କର 30-40 ବର୍ଷ ହେଉଥିବ କିନ୍ତୁ ଆପଣମାନଙ୍କୁ ସ୍କଲାରସିପ୍ ମିଳୁଛି ବୋଲି ଆପଣମାନଙ୍କୁ କଟେଇ ଦିଆଯାଇଛି, କିନ୍ତୁ ଆପଣମାନଙ୍କୁ ସ୍କଲାରସିପ୍ ମିଳୁନି, ବାସ୍ତବରେ ଯୋଗ୍ୟ ହିତାଧିକାରୀ ବୋଲି ଆପଣମାନେ ଭାବୁଛନ୍ତି ବା ସିଓର ହେଉଛନ୍ତି, ତାହେଲେ ଅଭିଯୋଗ ପୋର୍ଟାଲକୁ ଯାଇ ଆପଣମାନେ ଅଭିଯୋଗ ଦାଖଲ କରନ୍ତୁ। ମୁଁ କାହିଁକି ଏ ଭିଡ଼ିଓ ଆପଣମାନଙ୍କ ପାଖରେ ରଖୁଛି ନା, ମୋ ଅଞ୍ଚଳ ଗୁଡ଼ାକରେ, ଯାହାକି ଗାଉଁଲି ଅଞ୍ଚଳ ଗୁଡ଼ାକରେ କେତେକ ଲୋକ ମୋତେ ପଚାରି ସାରିଲେଣି, ଆମକୁ ଚତୁର୍ଥ କିସ୍ତି କାହିଁକି ମିଳିନି। ଆଉ କିଛି କିଛି ଲୋକ କହିଲେଣି, ଯେଉଁ 4 ତାରିଖରେ ମିଳିଥିବା ଟଙ୍କାକୁ ପଞ୍ଚମ କିସ୍ତି ମିଳି ସାରିଲା, ହେଲେ ଆମକୁ କାହିଁକି ମିଳିଲାନି। କିନ୍ତୁ ଲୋକ ବୁଝିପାରିନାହାନ୍ତି, ମେ 4 ଦିଆହେଲା, ସେଇଟା କେଉଁ ଟଙ୍କା, କାହାକୁ ମିଳିଲା, କେଉଁ ପ୍ରକାର ଭାବରେ ମିଳିଲା, ଏଇ ବିଷୟ ବୁଝିପାରିନାହାନ୍ତି। ଯେଉଁମାନଙ୍କର ବାଦ ପଡ଼ିଯାଇଥିଲେ, ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବା କଥା ମିଳିନଥିଲା, ସେଇମାନଙ୍କୁ ମେ 4ରେ ଦେଇଛନ୍ତି। ହେଲେ ସେଥିପାଇଁ ମୁଁ ଭାବିଲି ଆପଣମାନେ, ମୁଁ ଭାବିଲି ହୁଏତ ଖାଲି ମୋ ଅଞ୍ଚଳରେ ଏମିତି ହେଉଥିବ ତାହା ନୁହଁ, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏ ପ୍ରକାର ସିଚୁଏସନ୍ ଦେଖାଯାଉଥିବ ବୋଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସିଓର କରିବା ପାଇଁ ବୋଲି ଆଜି ଭିଡ଼ିଓଟି ବନେଇଲି। ତ ମୁଁ ଆପଣଙ୍କୁ କହିଲି କ'ଣ, ପ୍ରଥମେ ଅଭିଯୋଗ ପୋର୍ଟାଲକୁ ଯାଇ ଅଭିଯୋଗ କରିବେ, ତା ସହିତ ଆଉ ଗୋଟେ କାମ କରିବେ। ଆପଣଙ୍କର ଗାଁରେ ଅଙ୍ଗନବାଡ଼ି ଅଛନ୍ତି, ଅଙ୍ଗନବାଡ଼ି ଆପଣଙ୍କର ସବୁ କିଛି ଭଲ ମନ୍ଦ ଜାଣିଛନ୍ତି, ଆପଣ କେମିତି ଚଳୁଛନ୍ତି ତାହା ସବୁ କିଛି ଜାଣିଛନ୍ତି। ସେଥିପାଇଁ ଆପଣମାନେ ଅଙ୍ଗନବାଡ଼ି ପାଖକୁ ଟିକେ, ଅଙ୍ଗନବାଡ଼ିକୁ ଟିକେ ସାକ୍ଷାତ କରନ୍ତୁ, ତାଙ୍କୁ ହୁଏତ ଲିଖିତ ମାଧ୍ୟମରେ ଦିଅନ୍ତୁ କିମ୍ବା କିଛି ଆପଣଙ୍କର ଆଧାର କାର୍ଡ଼ କି ଆପଣଙ୍କ ଡକୁମେଣ୍ଟ, ଆବଶ୍ୟକ ଡକୁମେଣ୍ଟ ଦ୍ୱାରା ଆପଣମାନେ ପାରୁଛନ୍ତି ଲେଖିକି ଦିଅନ୍ତୁ ଯେ ମୁଁ, ଆପଣ ଯାହାହେଲେ ତ ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ ଚତୁର୍ଥ କିସ୍ତି ପାଇନାହାନ୍ତି ନା। ସେଥିପାଇଁ ଯଦି ସେମିତି ପରିସ୍ଥିତିରେ ଅଛନ୍ତି, ତ ମୁଁ ଦ୍ୱିତୀୟ ପ୍ରଥମ ଦ୍ୱିତୀୟ କିସ୍ତି ପାଇ ତୃତୀୟ ଚତୁର୍ଥ କିସ୍ତିରେ ଅଯୋଗ୍ୟ ବୋଲି ଘୋଷଣା କରାଇ ଦିଆଗଲା। ସେଥିପାଇଁ ବାସ୍ତବରେ ମୋର ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ହେବାର ମୋର ଅଧିକାର ଅଛି। ତେଣୁ ମୋତେ ସୁଭଦ୍ରା ଯୋଜନାରେ ମୋତେ ଯୋଗ୍ୟ ହିତାଧିକାରୀ ବୋଲି ଘୋଷଣା କରାଯାଉ। ଯେହେତୁ ଆପଣଙ୍କର କାରଣ ଦର୍ଶାଇକି ଲେଖିବେ ଯଦି ଲେଖୁଛନ୍ତି, କାହିଁକିନା ମୋର କୌଣସି ସ୍କଲାରସିପ୍ ମିଳୁନାହିଁ, କିନ୍ତୁ ମୋତେ ସ୍କଲାରସିପ୍ କାରଣରୁ ସୁଭଦ୍ରା ଯୋଜନା ଠାରୁ ମୋତେ ବାଦ ଦିଆଯାଇଛି। ତେଣୁ ମୁଁ ଅନୁରୋଧ କରୁଛି କି ସୁଭଦ୍ରା ଯୋଜନାରେ ମୋତେ ଯୋଗ୍ୟ ହିତାଧିକାରୀ କରାଯାଉ। ଏତିକି ଅଙ୍ଗନବାଡ଼ିକୁ ଖଣ୍ଡେ ଦେବେ। ଅଙ୍ଗନବାଡ଼ି କ'ଣ କରିବେ ନା, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ CDP office ଥାଉଛି, ତାଙ୍କେ ନିଜର CDP ଅଫିସକୁ ଯାଇ ଆପଣମାନଙ୍କର ଅଭିଯୋଗ ଦାଖଲ କରିବେ, ଯାହାରି ଫଳରେ ଆପଣମାନେ CDP ମାଧ୍ୟମରେ ମଧ୍ୟ ଯୋଗ୍ୟ ହିତାଧିକାରୀ ବୋଲି ଘୋଷିତ ହୋଇପାରିବେ। ଇଏ ଥିଲା ମୋ ଅଞ୍ଚଳର ପ୍ରଶ୍ନ ସହିତ ଆପଣମାନଙ୍କୁ ଭିଡ଼ିଓ ମାରେ ଦେଖାଉଛି। ମୋ ଅଞ୍ଚଳର ବିଭିନ୍ନ ଲୋକଙ୍କର ଡାଉଟକୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କ୍ଲିୟର କରୁଛି। ଯଦି ଆପଣମାନଙ୍କ ଅଞ୍ଚଳରେ ଯଦି ସେମିତି ହେଇଥିବ, ତାହେଲେ ଆପଣମାନେ ତାହାଙ୍କୁ ଖଣ୍ଡେ ବୁଝାଇ ଦିଅନ୍ତୁ ଯେ କାହିଁକି କଟିଥିଲା ଆଉ କ'ଣ କରିବାକୁ ପଡ଼ିବ। ସମସ୍ତେ ତ ଜାଣିଛୁ ତାହା ନୁହଁ। ତ ସେଥିପାଇଁ ଏ ଭିଡ଼ିଓ କେବଳ ଚତୁର୍ଥ କିସ୍ତି ମିଳିନଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଥିଲା। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତେଣୁ ଆଜିର ଭିଡ଼ିଓକୁ ଏଥିରେ ବନ୍ଦ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।